ନମସ୍କାର, ଆଦ୍ୟାଶା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ରାସ୍ତା କଡରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଚମ୍ପୁଆ ଥାନା ଅନ୍ତର୍ଗତ ଶଶାଙ୍ଗ ଗ୍ରାମ ନିକଟରୁ ଆଜି ଏକ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଉପଖଣ୍ଡ ଚିକିତ୍ସାଳୟରେ ଶିଶୁପୁତ୍ରଟିର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ପରେ ଜିଲ୍ଲା ଚିକିତ୍ସାଳୟକୁ ପଠାଇବା ସହ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁସାରେ ଆଜି ପ୍ରାୟ ଦିନ 11ଟା ସମୟରେ ଶଶାଙ୍ଗ ନିକଟରେ ଏକ ବ୍ୟାଗ ଭିତରେ ଏକ ନବଜାତ ଶିଶୁର କାନ୍ଦୁଥିବାର ସ୍ଥାନୀୟ ଲୋକ ଦେଖିବାକୁ ଶୁଣିବାକୁ ପାଇଥିଲେ। ଘଟଣାସ୍ଥଳକୁ ଯାଇ ଦେଖିବାରୁ ବ୍ୟାଗ ଭିତରେ ଏକ ନବଜାତ ଶିଶୁପୁତ୍ର ରହିଥିବା ଜଣାପଡ଼ିଥିଲା। ଏନେଇ ଚମ୍ପୁଆ ଥାନାକୁ ଖବର ଦେବା ପରେ ଥାନା ଅଧିକାରୀ ଗଗନ ନାୟକଙ୍କ ନିର୍ଦ୍ଦେଶ ପରେ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ଶିଶୁପୁତ୍ରଟିକୁ ଚମ୍ପୁଆ ଡାକ୍ତରଖାନା ଅଣାଯାଇ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ଶିଶୁପୁତ୍ରଟିକୁ ଜିଲ୍ଲା ଚିକିତ୍ସାଳୟ ପଠାଯିବା ସହ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଥିବା ଚିକିତ୍ସାଳୟ ଅଧିକାରୀ ଉମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଚମ୍ପୁଆରୁ ବୀରେନ ମହାନ୍ତଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।